ୟାକୁ ଘରକୁ ନେଇକି ଯିବି। ନା ପୁଚୁକି, ତଳେ ପଡିଥିବା ଜିନିଷ ଉଠାନ୍ତି ନାହିଁ। ତୁ ଏ କଣ୍ଢେଇକୁ ଫୋପାଡ଼ି ଦେ। ନା ନା, ଏତେ ସୁନ୍ଦର କଣ୍ଢେଇକୁ ମୁଁ ନେଇକି ଯିବି, ୟା ସାଙ୍ଗରେ ଖେଳିବି। ପୁଚୁକି, ବୋଉ ଜାଣିଲେ ବହୁତ ରାଗିବ। ତୁ ଏ କଣ୍ଢେଇକୁ ନେ ନା। ବୋଉକୁ କହିବାନି, ମୁଁ ଲୁଚେଇକି ରଖିବି। ତୋର ମନ ନାହିଁ କି ରଜ ଯାତ୍ରାରେ ଅଜଣା ବନ୍ଧୁକ ଉଠାଇ କେମିତି ହଇରାଣ ହୋଇଥିଲି? ଯାହାର ମନେ ନାହିଁ, ଆମର ରଜ ମଉଜ ଏପିସୋଡ ଉପରେ I ବଟନରେ କ୍ଲିକ୍ କରିକି ଦେଖିଦିଅ। ହଁ, ମୋର ମନେ ଅଛି, କିନ୍ତୁ ସେଇଟା ବନ୍ଧୁକ ଥିଲା, ତୁ ଫୁଟଉଥିଲୁ। କିନ୍ତୁ ମୋ କଣ୍ଢେଇକୁ ଦେଖ, କେତେ ଶାନ୍ତ ସରଳ ହୋଇଛି, ସେ କିଛି କରିବନି। ତୋ ଇଚ୍ଛା, ମୁଁ କିନ୍ତୁ ଏବେ ବି ମନା କରୁଛି। ହଉ ଚାଲେ, ଘରକୁ ଯିବା। ତୁମେମାନେ ସ୍କୁଲରୁ ଆସିଗଲ, ଚାଲ ଖିଆପିଆ କରିବ। ଗୁଡ୍ ନାଇଟ୍ କଣ୍ଢେଇ, ଟାଟା। ଇଏ ଏଠିକି କେମିତି ଆସିଲା? ମୁଁ ହିଁ ଧରିକି ଶୋଇଥିବି ବୋଧେ। ଏ ମା, ଇଏ କଣ? ଆ ବୋଉ, ମତେ ବଞ୍ଚା। ବୋଉ, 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 ମତେ ବଞ୍ଚା ବୋଉ। ଆ ଆ। ପୁଚୁକି, ଶୋଇନୁ କି ତୁ? କଣ ହେଲା? ବୋଉ, ଭୂତ, ଭୂତ, ଭୂତ ଅଛି ମୋ ରୁମରେ, ଭୂତ ଅଛି। ନା ମ, କେହି ନାହାନ୍ତି। ଆସେ, ମୋ ପାଖେ ଶୋଇପଡ଼ିବୁ। ନା ବୋଉ, ସତରେ ଭୂତ ଅଛି। ମୋ ସୁନ୍ଦର କଣ୍ଢେଇ ଭୂତ ହୋଇଯାଇଛି। ହଉ ଚାଲେ, ଦେଖିବା କିଏ ଅଛି। କାଇଁ, କୋଉଠି କଣ ଅଛି? କିଛି ତ ନାହିଁ। ଏ ଖଟ ଉପରେ ହିଁ ଥିଲା, କୁଆଡେ ଗଲା କେଜାଣି? ପୁଚୁକି, ତୁ ସ୍ୱପ୍ନ ଦେଖିଥିବୁ, ଯା ଶୋଇପଡ଼ିବୁ। ସତରେ କଣ ମୁଁ ସ୍ୱପ୍ନ ଦେଖୁଥିଲି କି? ଆ ଆ, କିଏ କିଏ? ଆ ଆ ଆ ଆ। ବଞ୍ଚାଅ, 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 ବଞ୍ଚାଅ! ଏ କଣ୍ଢେଇ କେଉଁଠୁ ଆସିଲା? କିଏ ଆଣିଲା ଏ କଣ୍ଢେଇକୁ? ଦେଖିଲୁ ପୁଚୁକି, ମୁଁ ମନା କରିଥିଲି ତତେ କଣ୍ଢେଇ ଆଣିବାକୁ, ଦେଖିଲୁ କଣ ହେଲା? ପୁଚୁକି, ତୁ ଏ କଣ୍ଢେଇ କେଉଁଠୁ ଆଣିଲୁ? ସ୍କୁଲରୁ ଆସିଲା ବେଳକୁ ରାସ୍ତାରେ ପଡ଼ିଥିଲା। କଣ୍ଢେଇଟି ବହୁତ ସୁନ୍ଦର ହୋଇଥିବାରୁ ମୁଁ ନେଇ ଆସିଲି। କଣ୍ଢେଇ ସୁନ୍ଦର ହୋଇଛି? ଦେଖିଲୁ, ଆମକୁ ନାକେଦମ କରିସାରିଲାଣି। ଚାଲ ଶୋଇପଡ଼, କାଲି ସକାଳେ ପୋଲିସ ଷ୍ଟେସନ ଯିବା। ଏ କଣ୍ଢେଇ ପୁଚୁକି ରାସ୍ତାରୁ ପାଇକି ଆଣିଥିଲା। ତାପରେ ରାତିରେ ଏ କଣ୍ଢେଇ ଆମ ସମସ୍ତଙ୍କୁ ମାରିବା ପାଇଁ ଗୋଡଉଥିଲା। ଅତି କଷ୍ଟରେ ୟାକୁ କାବୁ କରିପାରିଛୁ।
ଆମେ ଏବେ ତଦନ୍ତ କରିବୁ। କଣ୍ଢେଇ କୋଉଠୁ ପାଇଲ କହିପାରିବ? ସେ ଜାଗା ଦେଖାଇ ପାରିବ?
ହଁ, ମୁଁ ଜାଗା ଦେଖେଇ ପାରିବି। ଏଇଠୁ ପୁଚୁକି କଣ୍ଢେଇ ପାଇଥିଲା।
ଏ କଣ୍ଢେଇ କଣ ତମ ଦୋକାନର?
ହଁ, ମୁଁ ଜାଣିନି। ନା, ମୁଁ ଜାଣିନି।
ସତ ସତ କୁହ, ଏ କଣ୍ଢେଇରେ କଣ ଅଛି? କୁହ, ଏ କଣ୍ଢେଇରେ କଣ ଅଛି?
କିଛି ନାହିଁ, ଏ କଣ୍ଢେଇର ସଫ୍ଟୱେରରେ ପ୍ରୋବ୍ଲେମ ଅଛି, ସେ ଆପେ ଆପେ ଚାଲୁ ହେଇଯାଉଛି।
ଏଭଳି ଜିନିଷ ରାସ୍ତାରେ କାହିଁକି ପକାଉଛ?
ନା ନା, ମୁଁ ପକେଇନି, ସେ ବୋଧେ ନିଜେ ନିଜେ ପଳେଇଛି।
ଓହୋ, ମଣିଷଟା ବଞ୍ଚିଗଲା। ସେଥିପାଇଁ ମୁଁ କହେ, ରାସ୍ତାରେ ପଡ଼ିଥିବା ଜିନିଷ କେବେ ହେଲେ ଉଠାଇବ ନାହିଁ, ବରଂ ପୋଲିସକୁ ଜଣାଇବ।
ଶୁଣ, କହିଦଉଛି, ଆଗକୁ ଯେମିତି ଏଇସବୁ ଭୁଲ ନ ହୁଏ।
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।